ଇଏ ଜାନୁଆରୀ ମାସ 17 ତାରିଖରେ ଆପଣଙ୍କର ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣାହୁତି କରାଯିବ। ତେଣୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଜଗନ୍ନାଥଙ୍କର ସେବାୟତ ହିସାବରେ ଆପଣଙ୍କର ବାରିପଦା ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ କରିବା ପାଇଁ ନିମନ୍ତ୍ରଣ ପତ୍ର ନେଇ ଆସିଅଛୁ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତେ ମହାପ୍ରଭୁଙ୍କର 17 ତାରିଖ ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନିମନ୍ତେ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳିବେ, ପୂର୍ଣ୍ଣକୁମ୍ଭଟିଏ ବସାଇବେ। ତେଣୁ ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଇଁ କିଛି ଅଛି ନିୟମ କାନୁନ?
ଶୁଣନ୍ତୁ, ଏଇ ଗହଳି ସମୟରେ କେହି ଦେଖିପାରିବେନି। ତେଣୁ ଆପଣମାନେ ଯେତେ କମ୍ ସଂଖ୍ୟାରେ ଯିବେ, ମହାପ୍ରଭୁଙ୍କର ଦେଖିବେ। ତେଣୁ ଯେହେତୁ ବହୁତ ବାହାରୁ ଲୋକ ଆସୁଛନ୍ତି, ଅନେକ ଭକ୍ତ ଆସୁଛନ୍ତି, ଆପଣମାନେ କିଛି ଦେଖିପାରିବେ ନାହିଁ। ତେଣୁ ଯେତେ କମ୍ ସଂଖ୍ୟକ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ତା ସହିତ ପୂର୍ଣ୍ଣାହୁତି ଦେଖିପାରିବେ।
ଆଜ୍ଞା, ଯୋଉ ସାଧାରଣ ଭକ୍ତ ଓଡ଼ିଶା ଯାକ ଅଛନ୍ତି, ତାଙ୍କ ପାଇଁ ଘରେ ସେମାନେ କ'ଣ ନିଶ୍ଚୟ ପାଳନ?
ଘରେ ଆପଣଙ୍କର ଆଇଁଷ, ଉଷୁନା, ପିଆଜ ରସୁଣ ଖାଇବେନି। ଆଉ ଆପଣଙ୍କର ପୂର୍ଣ୍ଣକୁମ୍ଭ ବସେଇବେ ଆଉ ଗୋଟେ ଦୀପ ଜାଳିବେ ମହାପ୍ରଭୁଙ୍କ ପାଇଁ। ଏତିକି ଆପଣମାନେ କରିବେ। ଯେହେତୁ ସାରା 4 କୋଟି ଓଡ଼ିଆର ସମ୍ମାନ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ, ଯେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜା ମନ୍ଦିର ପ୍ରତିଷ୍ଠା କରିଥିଲେ, ସେଇଭଳି ଆପଣଙ୍କର ନବୀନ ବାବୁ ଆଉ କାର୍ତ୍ତିକେୟ ପାଣ୍ଡିଆନ ସାର୍ ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି, ତାହାର ପୂର୍ଣ୍ଣାହୁତି କରାଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବାକୁ ଇଚ୍ଛା। ଆପଣମାନେ ସମସ୍ତେ ଆନନ୍ଦ ସହ ଜୟ ଜଗନ୍ନାଥ କହି ଦୀପଟିଏ ଘରେ ଜାଳିବେ ଆଉ ଆପଣଙ୍କର ପୂର୍ଣ୍ଣକୁମ୍ଭଟି ବସିବେ। ଏତିକି ଆପଣଙ୍କର କାମନା ଆମ ପାଇଁ ଆପଣଙ୍କ ପାଖେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଆଗଲା, ସେ ସମ୍ପର୍କରେ ସୂଚନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଏଇ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ମନ୍ଦିରକୁ ପୁରୀର ଆଦେଶ ମୁତାବକ ପୁରୀର ସେବାୟତମାନେ ଆସିଥିଲେ ନିମନ୍ତ୍ରଣ ଦେବା ପାଇଁ। ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୂର୍ଣ୍ଣାହୁତି। ସେଥିପାଇଁ ଆମର ପ୍ରଶାସନିକ ଏବଂ ସର୍ବସାଧାରଣ ତାଙ୍କୁ ବହୁତ ଉଚ୍ଚଶିତ ସମ୍ବର୍ଦ୍ଧନା କଲେ ଏବଂ ଆମକୁ ସେ ବହୁ ପ୍ରକାର ଅନୁମତି ଦେଇ ଗୁଆ ନିମନ୍ତ୍ରଣ ଦେଇକି ଗଲେ।
ଆପଣ ନିମନ୍ତ୍ରଣ ରକ୍ଷା କରି ଯିବେ?
ଆମେ ତାଙ୍କର ନିମନ୍ତ୍ରଣ ରକ୍ଷା କରି 17 ତାରିଖ ଦିନ ପୂର୍ବରୁ ଯିବୁ ଆମେ। ତାଙ୍କର ଆମର ସୌଭାଗ୍ୟ ଏବଂ ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ବି ସୌଭାଗ୍ୟ ପୁରୀର ଏଇ ନିମନ୍ତ୍ରଣ ରକ୍ଷା କରିବା ପାଇଁ। ଜୟ ଜଗନ୍ନାଥ।